ମୋବାଇଲ, ଇଲେକ୍ଟ୍ରୋନିକ୍, ଯାନବାହନ କମ୍ପାନୀର ବ୍ୟବସାୟ ଉପରେ ଏବେ ଚିପ୍ ସଙ୍କଟ ଦେଖାଦେଇଛି। ଆଉ ସିଧାସଳଖ ଏହାର ପ୍ରଭାବ ପର୍ବପର୍ବାଣୀ ସମୟରେ ଉପଭୋକ୍ତାମାନଙ୍କ କିଣାବିକା ଉପରେ ପଡ଼ୁଛି। ପ୍ରତିବର୍ଷ ଦୀପାବଳି ଆଉ ପାର୍ବଣ ସମୟରେ ଇଲେକ୍ଟ୍ରୋନିକ୍ ଜିନିଷ ଉପରେ ଅନେକ ଅଫର ଆସେ। ଏ ଅଫରରେ ଗ୍ରାହକମାନେ ଶସ୍ତାରେ ଜିନିଷ କିଣନ୍ତି। ହେଲେ ସେମିକଣ୍ଡକ୍ଟର ଚିପ୍ ସଙ୍କଟ ଚଳିତ ବର୍ଷର କିଣାବିକାକୁ ଫିକା ପକାଉଥିବା ଦେଖିବାକୁ ମିଳିଛି। କାରଣ ମୋବାଇଲ, ଲାପଟପ୍ରୁ ଆରମ୍ଭ କରି ଟିଭି, ୱାସିଂ ମେସିନ୍ ଭଳି ଉପକରଣ, ଏମିତିକି କାରରେ ବି ଏ ସେମିକଣ୍ଡକ୍ଟର ଚିପ୍ ହିଁ ଏସବୁକୁ ଚଳନକ୍ଷମ ବନାଏ। ହେଲେ ଏବେ ଏହି ଚିପ୍ ହିଁ ବଜାରରୁ ଉଭାନ ହୋଇଯାଇଛି। ତେଣୁ ଗ୍ରାହକଙ୍କୁ ବି ଇଲେକ୍ଟ୍ରୋନିକ୍ ଜିନିଷ ଅଧିକ ଦାମ ଦେଇ କିଣିବାକୁ ପଡୁଛି। ଦୀପାବଳିରେ ଉଭୟ ଗ୍ରାହକ ଆଉ ବ୍ୟବସାୟୀ ଏ ସଙ୍କଟ ଦେଇ ଗତି କରିବେ ବୋଲି ଆଶଙ୍କା କରାଯାଉଛି। କ୍ଷୁଦ୍ର ବିକ୍ରେତା ଓ କମ୍ପାନୀର ଅଧିକାରୀମାନଙ୍କ କହିବା ଅନୁସାରେ ଆପଲ, ସାମସଙ୍ଗ ଦାମୀ ଟିଭି ସେଟ୍ ଆଉ ଅଧିକାଂଶ ପ୍ରିମିୟମ ବ୍ରାଣ୍ଡର ଉପକରଣର ଷ୍ଟକ୍ ଖୁବ୍ କମ୍ ରହିଛି। ଏସବୁର ଯୋଗାଣ ସଠିକ୍ ଭାବେ ହୋଇପାରୁନି। ସେମାନଙ୍କ କହିବା କଥା ଯେ ଚିପ୍ ସଙ୍କଟ କାରଣରୁ ମୋବାଇଲ ଆଉ ଇଲେକ୍ଟ୍ରୋନିକ୍ ଉପକରଣର ଯୋଗାଣ ପ୍ରଭାବିତ ହୋଇଛି। ସେହିଭଳି ବଜାର ବିଶେଷଜ୍ଞମାନେ କହିଛନ୍ତି ଯେ ଦୀପାବଳି ସମୟ ହେଉଛି ମୋବାଇଲ, ଇଲେକ୍ଟ୍ରୋନିକ୍ ଆଉ ଗାଡ଼ି କମ୍ପାନୀମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ସମୟ। କାରଣ ଏ ସମୟରେ ଲୋକମାନେ ଏସବୁ ଜିନିଷ ଅଧିକ କିଣାକିଣି କରନ୍ତି। ମୋବାଇଲ, ଇଲେକ୍ଟ୍ରୋନିକ୍ସର ବିକ୍ରି ଏ ସମୟରେ 30% ବୃଦ୍ଧି ହୁଏ। ସେହିଭଳି ଗାଡ଼ି ବିକ୍ରିର 40% ଅଂଶୀଦାର ଏହି ଅବଧିରେ ହୋଇଥାଏ। କିନ୍ତୁ ଏହି ସେମି କଣ୍ଡକ୍ଟର ଚିପ୍ ସଙ୍କଟ କାରଣରୁ ଗାଡ଼ି କମ୍ପାନୀଗୁଡ଼ିକୁ ସମୟ ଅନୁସାରେ ଯୋଗାଣ ହୋଇପାରୁନି। ଆଉ ଏବେ କମ୍ପାନୀଗୁଡ଼ିକୁ କ୍ଷତିର ଡର ଘାରିଛି। ଅନ୍ୟପକ୍ଷରେ ଗ୍ଲୋବାଲ ଚିପ୍ ଇଣ୍ଡଷ୍ଟ୍ରିମାନଙ୍କ କହିବା ଅନୁଯାୟୀ ଏ ସମସ୍ୟା ଦୂର ହେବାକୁ ଆହୁରି ବର୍ଷେରୁ ଅଧିକ ସମୟ ଲାଗିବ। ତେଣୁ ଏ ସମସ୍ୟା 2023 ଯାଏଁ ଲାଗି ରହିବ ବୋଲି ଅନୁମାନ କରାଯାଉଛି। Bureau report, Odisha Bhaskar.